ଦିନକୁ ଦିନ ରାଜଧାନୀରେ ବଢ଼ି ଚାଲିଛି ଅପରାଧ। ସହରରେ ଲୁଟ୍, ରାହାଜାନୀ ପରି ଘଟଣା ଅତି ସାଧାରଣ ହୋଇଗଲାଣି। କିନ୍ତୁ ଏବେ ଅସଦାଚରଣ ଘଟଣା ବି ବଢ଼ିବାରେ ଲାଗିଛି। ତାରି ଭିତରେ ଆସିଛି ଅସଦାଚରଣର ଭିନ୍ନ ପ୍ରକାରର ଏକ ଖବର। ଏବେ ଝିଅ ବୋହୂଙ୍କୁ ଘରୁ ବାହାରିବାକୁ ଏବେ କଷ୍ଟକର ହୋଇଗଲାଣି। ଆପଣଙ୍କ ଟିଭି ପର୍ଦ୍ଦାରେ ଦେଖାଯାଉଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। କିଛିଦିନ ତଳେ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ସାଇକେଲ ନେଇ ଟ୍ୟୁସନ୍ ଯାଉଥିବା ବେଳେ ଜଣେ ନାବାଳିକା ଛାତ୍ରୀ ଅସଦାଚରଣର ଶିକାର ହୋଇଥିଲେ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସେହି ଘଟଣାର ପୁରା ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ଘଟଣାକୁ ଦୀର୍ଘ 6 ଦିନ ବିତି ଯାଇଥିଲେ ବି ଏଯାଏଁ ପୋଲିସର ହାତ ବାନ୍ଧି ବସିଛି। ସିସିଟିଭି ଫୁଟେଜ୍ ଥିଲେ ମଧ୍ୟ ପୋଲିସ ଏ ଦିଗରେ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଗାଡ଼ି ନମ୍ବର ମଧ୍ୟ ସ୍ପଷ୍ଟ ଦେଖାଯାଉଥିଲେ ବି କାହିଁକି ଏନେଇ ପୋଲିସ ପଦକ୍ଷେପ ନେଉନି, ତା ନେଇ ପ୍ରଶ୍ନ ଉଠିଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି 30ରୁ ଅଧିକ ଅଭିଯୋଗ ଆସିଲାଣି। ଅନ୍ୟପଟେ ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ ଏନେଇ ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ବୋଲି କୁହାଯାଇଛି।
କେସ୍ ରେଜିଷ୍ଟର କଲା ପରେ ତଦନ୍ତ ହେଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କ ବିଷୟରେ ବିଶେଷ କିଛି ଆମ ପାଖରେ ଇନଫର୍ମେସନ୍ ଆମେ ପାଇନୁ। ପାଇଲା ପରେ will take action.
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଅଭିଯୁକ୍ତ ଜଣକ ରାସ୍ତା ମଝିରେ ଜଣେ ନାବାଳିକାକୁ ଅସଦାଚରଣ କରୁଛି ଏବଂ ଏନେଇ ମାଳ ମାଳ ଅଭିଯୋଗ ଥାନାରେ ପହଞ୍ଚୁଛି। ଏନେଇ ଗୋଟିଏ ପରେ ଗୋଟିଏ ଲୋକ ଥାନାରେ ଅଭିଯୋଗ ନେଇ ପହଞ୍ଚୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରାଯାଇନାହିଁ। ସିସିଟିଭି ଫୁଟେଜରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତାର ଗାଡ଼ିର ନମ୍ବର, କିନ୍ତୁ ଏନେଇକି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରାଯାଇ ପାରିନି। ଏବଂ ଖୁଲମ ଖୁଲା ଦିନ ଦ୍ୱିପହରରେ କିଭଳି ଜଣେ ଛାତ୍ରୀକୁ, ଜଣେ ନାବାଳିକାକୁ ଏ ବ୍ୟକ୍ତି ଜଣକ ଅସଦାଚରଣ କରୁଛି ଏବଂ ଏହି ଅଭଦ୍ର ଲୋକର ପୁରା କାରନାମା ପୁରା ରାଜଧାନୀ ଦେଖୁଛି। ଏବଂ ଆପଣ ଦେଖୁଛନ୍ତି ତାର ସିସିଟିଭି ଫୁଟେଜ୍, ଯାହାକି ଗତ 21 ତାରିଖ ଦିନ ଘଟିଥିଲା ଏବଂ ଯେହେତୁ କୌଣସି ପ୍ରମାଣ ନଥିଲା, ସେ ନେଇକି ଅଭିଯୁକ୍ତ ନାଁରେ ଥାନାରେ କୌଣସି ଅଭିଯୋଗ ଦିଆଯାଇପାରିନଥିଲା। ତେବେ ଏ ହେଉଛି ତାର ପୁରା ଚିତ୍ର, କିଭଳି ଭାବରେ ଅଭିଯୁକ୍ତ ଜଣକ ଜଣେ ନାବାଳିକାଙ୍କୁ ଅସଦାଚରଣ କରୁଛି। ଜଣେ ଛୋଟ ଛୁଆ ଯେତେବେଳେ ଟ୍ୟୁସନ୍ ଯାଉଛନ୍ତି, ତାଙ୍କୁ ରାସ୍ତାରେ ଅଟକାଉଛି, ତାଙ୍କୁ ପଚାରୁଛି, ତୁମେ କୁଆଡ଼େ ଯାଉଛ ବୋଲି ପଚାରୁଛି ଏବଂ ତାଙ୍କ ସହିତ ଭଦ୍ର ଭଳି ବିହେଭ୍ କରୁଛି ପ୍ରଥମେ, ଏବଂ ଯେତେବେଳେ ସେ ତାଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି, ସେହି ସମୟରେ ନିଜର ଶୈତାନଗିରି ଆରମ୍ଭ କରିଦେଉଛି ଏବଂ ନିଜ ଭିତରେ ଥିବା ଶୈତାନକୁ ଜାଗ୍ରତ କରୁଛି ଏଇ ଅଭିଯୁକ୍ତ ଜଣକ, ଏଇ ଅଭଦ୍ର ଲୋକ ଜଣକ। ଜୋର ଜବରଦସ୍ତି ରାସ୍ତା ଉପରେ ନାବାଳିକା ସହିତ କିଭଳି ଅସଦାଚରଣ କରୁଛି, ଆପଣ ତାର ପୁରା ଚିତ୍ର ସିସିଟିଭିରେ ଦେଖୁଛନ୍ତି। ଏଭଳି ଗୋଟିଏ ନୁହେଁ, ଦୁଇ ଦୁଇଟି ଚିତ୍ର ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାରେ ଲାଗିଛି। କାହିଁକି ନା ଯେତେବେଳେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ଏ ନେଇକି ଅଭିଯୁକ୍ତକୁ ଧରିବାରେ ବିଳମ୍ବ ହେଉଛି। ଯେଉଁଠିକି ଏଇ ଯେଉଁ ସିସିଟିଭି ଫୁଟେଜ୍ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଏଇ ସିସିଟିଭି ଫୁଟେଜରେ ଗାଡ଼ିର ନମ୍ବର ପ୍ଲେଟ୍ଟି ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଏଥିରେ ଅଭିଯୁକ୍ତକୁ ଧରିବାରେ କେଉଁଠି ଅସୁବିଧା ରହୁଛି, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିନି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ପୁଲିସ ଏ ଦିଗରେ ଆଦୌ ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହିଁ କିମ୍ବା ଏହି ଅଭଦ୍ର ଲୋକ, ଗଳିରେ ବୁଲୁଥିବା ଏହି ଶୈତାନ ଲୋକକୁ ଧରିବାରେ ବିଫଳ ହେଇଛି ବୋଲି ଚର୍ଚ୍ଚା ହେଉଛି। ଏ ପ୍ରକାର ଲୋକଙ୍କ ମାନସିକ ସ୍ଥିତି କ'ଣ ଥାଏ ଏବଂ ଏହାର ନିରାକରଣ ବାଟ କ'ଣ ହୋଇପାରେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର। ଶ୍ରୀଯୁକ୍ତ କର, କ'ଣ କହିବା ପାଇଁ ଚାହିଁବେ ଏଭଳି ଲୋକଙ୍କୁ?
ନମସ୍କାର। ଏଇ ଯୋଉ ପିଲାମାନଙ୍କୁ ସେକ୍ସୁଆଲି ଆବ୍ୟୁଜ କରୁଛନ୍ତି, ତାଙ୍କ ଭିତରୁ ଅଧିକାଂଶ ଦେଖିଲେ ଆଣ୍ଟି ସୋସିଆଲ ଲୋକ ହେଇଥିବେ ଆଉ ତାଙ୍କର ହାଇ ସେକ୍ସୁଆଲ ଡ୍ରାଇଭ ଥିବ କଣ, କିମ୍ବା କୌଣସି ପ୍ରକାର ନିଶା ସେବନ କରୁଥାଇ ପାରନ୍ତି, କିମ୍ବା ତାଙ୍କର ଗୋଟେ ମ୍ୟାରିଟାଲ ନିଜର ପ୍ରୋବ୍ଲେମ ଥିବ କି ସେମାନଙ୍କୁ ଗୋଟେ ଆଡଲ୍ଟ ପାର୍ଟନର ସେକ୍ସୁଆଲ ଆବ୍ୟୁଜ ପାଇଁ ମିଳୁନଥିବ, ଏମିତି ହେଇପାରନ୍ତି। ଆଉ କିଛିଟା ଲୋକ ଅଛନ୍ତି, 25ରୁ 50% ଯୋଉ ଷ୍ଟଡି କରାଯାଇଛି, ସେମାନଙ୍କୁ ପେଡୋଫିଲିଆ କୁହାଯାଏ, ଯାହାକୁ ଗୋଟେ ମାନସିକ ସମସ୍ୟା। ମାନେ ଜଣେ ଯଦି ଗୋଟେ 13 ବର୍ଷର ତଳ ଗୋଟେ ପିଲାକୁ ଏହିପରି ଭାବେ ମିସବିହେଭ କରୁଛି ଏବଂ ଲୋକଟିର ବୟସ ପିଲାଟିର ବୟସରୁ 5 ବର୍ଷରୁ ଅଧିକା କିମ୍ବା ମିନିମମ୍ 16 ବର୍ଷ, ତାକୁ ଆମେ ପେଡୋଫିଲିଆ ବୋଲି କହୁ। କିନ୍ତୁ ପେଡୋଫିଲିଆ ଏମିତି ନୁହେଁ ଯେ ମାନସିକ ରୋଗ ସେ ବର୍ତ୍ତିଯିବ। ସବୁ ସାଇକେଟ୍ରିଷ୍ଟ ୟାକୁ ମାନୁଛନ୍ତି ଯେ ଏହାକୁ ଗୋଟେ କ୍ରିମିନାଲ ଆକ୍ଟ ଏବଂ ଏହା ପ୍ରତି ଆକ୍ସନ ନେବା ଉଚିତ। ଏଠି ଆମର ଦିଟା ଅଂଶ ରହିଲା, ଗୋଟେ ଦିଟା ପାର୍ଟ। ଗୋଟେ ହେଲା ଏଇ ଲୋକଟା ଯୋଉ ଅଛି, ତାକୁ କି ଆଗ ଚିକିତ୍ସା ଦରକାର ବି, ତାକୁ ନିଶ୍ଚୟ କ୍ରିମିନାଲ ପ୍ରୋସିଡିୟର ତା ଏଗେନଷ୍ଟ ଦରକାର। ଦ୍ୱିତୀୟ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି, ଆମେ ବି ପିଲାମାନଙ୍କୁ ଟିକେ ସେଇ ଅନୁସାରେ ଟ୍ରେନିଂ ଦଉନୁ ବା ଏଠି ସେକ୍ସ ଏଜୁକେସନ ଦିଆଯାଉନି ବା ପିଲାମାନେ କେମିତି ବ୍ୟବହାର
କର, ଗୋଟେ ଛୋଟ ପିଲାକୁ, ଶ୍ରୀଯୁକ୍ତ କର, ଗୋଟେ ଛୋଟ ପିଲାକୁ କ'ଣ ଟ୍ରେନିଂର ଆବଶ୍ୟକତା ରହିଛି? ଯେତେବେଳେ ଗୋଟେ ପିଲା ସ୍କୁଲ ଯାଉଛି, ଟ୍ୟୁସନ ଯାଉଛି, ସେଇ ସମୟରେ ତା ସହିତ ଏଭଳି ସେକ୍ସୁଆଲ ଆବ୍ୟୁଜ୍ କରାଯାଉଛି, ତ କୋଉ ଟ୍ରେନିଂର କଥା ଆପଣ କହୁଛନ୍ତି?
ତେଣୁ ଜଣେ ଗୋଟେ ସେକ୍ସୁଆଲ ଆବ୍ୟୁଜ କରୁଛି, ଏଇ କେସରେ ସେ ଆଗରୁ ଦିଥର ଚାରିଥର ଯାଇଥାଇପାରେ, ସେ ଲୋକଟାକୁ ପିଲାଟାକୁ ଦେଖିଥାଇପାରେ। ତେଣୁ ପ୍ରଥମେ ଏଇ ଯୋଉ ବଡ ବଡ ଲୋକମାନେ ବା ଆଡଲ୍ଟ ଯୋଉମାନେ ଏମିତି ବ୍ୟବହାର କରିଥାନ୍ତି, ସେକ୍ସୁଆଲ ଆବ୍ୟୁଜ କରିଥାନ୍ତି, ସେମାନଙ୍କ କାମ ହେଲା ଆଗ ଦେଖିବେ କୋଉ ପିଲାଟି କେତେ ବୟସର ଅଛି, ସେ କେମିତି ଦେଖାଯାଉଛି, ତା ଘର ପାଖରେ ତା ବାପା ମା ଅଛନ୍ତି ନା ନାହିଁ, କିମ୍ବା ପିଲାଟି ଗୋଟେ ଡିପ୍ରେସନ ଅଛି, କାହା ଗୋଟେ ଖୋଜୁଛି, ଏମିତି ସେମାନେ ଆଇଡେଣ୍ଟିଫାଇ କରନ୍ତି। ତାପରେ ସେମାନଙ୍କ ଧୀରେ ଧୀରେ ବିଶ୍ୱାସ ନିଅନ୍ତି କି ମୁଁ ତତେ କି ସାହାଯ୍ୟ କରିପାରିବି କି, ଟ୍ୟୁସନ କଣ ଗୋଟେ କାଗଜ ନେଇ ଆସିବି, ଖାତା ନେଇ ଆସିବି, ବହି ନେଇ ଆସିବେ, ଏମିତି କିମ୍ବା କୌଣସି ଗୋଟେ ଗିଫ୍ଟ ଆଣିଦେବେ, ଟୟ ମାନେ ଗୋଟେ ଖେଳନା, ଚକୋଲେଟ କିମ୍ବା ପଇସା ଦେବେ। ତାପରେ ଧୀରେ ଧୀରେ ଘରର ବାପା ମାଙ୍କ ସାଙ୍ଗରେ ବି ସେମାନେ କ୍ଲୋଜ ହେଇଯାଆନ୍ତି, ଘର ଲୋକଙ୍କ ସାଙ୍ଗରେ ଯେ ଦେଖ ମୋ ପିଲାକୁ ମୋ ପିଲା ଭଳିଆ ମୁଁ ତାକୁ କେତେ ବ୍ୟବହାର କରୁଛି, ପିଲାଙ୍କୁ ମୁଁ ତମ ସ୍କୁଲରୁ ନେଇ ଆସିବି, ଟ୍ୟୁସନରୁ ଆଣି ଘରେ ଛାଡ଼ିଦେବି। ବାପା ମାନେ ବି ତାଙ୍କୁ ବିଶ୍ୱାସ କରିବା ଧୀରେ ଧୀରେ ଆରମ୍ଭ କରନ୍ତି। ତାପରେ ସେମାନେ ସେ ପିଲାମାନଙ୍କୁ ଯେତେବେଳେ ତାଙ୍କ ଟ୍ରଷ୍ଟ ବା ବିଶ୍ୱାସ ପାଆନ୍ତି, ତାଙ୍କୁ ନେଇକି ଗୋଟେ ସିକ୍ରେଟ ରିଲେସନସିପ ତାଙ୍କ ସାଙ୍ଗରେ ମାନେ ଗୋଟେ ଆରମ୍ଭ କରନ୍ତି ଯେ ମାନେ ପ୍ରଥମେ ଗୋଟେ ଛୋଟ ଜିନିଷ, ମୁଁ ତୋତେ ଚକୋଲେଟ ଆଣି ଦଉଛି, ବାପା ମାଙ୍କୁ କହିବୁନି, କି କଣ ଗୋଟେ ମିଛ କହିବେ, ତୋ ବାପା ମା ଏତେ ଖରାପ କି ଘର ଲୋକ ଏତେ ଖରାପ। ତେଣୁ ପିଲାମାନେ ଏଇଟା ଜାଣିବା ଉଚିତ ଯେ ଜଣେ ଏମିତି କରୁଛି, କିଛି ଗୋଟେ ବାହାର ଲୋକଙ୍କଠୁ ଚକୋଲେଟ ନେବେନି, ବାହାର ଲୋକଙ୍କଠୁ ଏମିତି ଗୋଟେ ସାହାଯ୍ୟ ନେବେନି। ଯୋଉ ବାପା ମାଙ୍କର ବି ଟ୍ରଷ୍ଟ ଆସିବା ଦରକାର ନା। ସେମାନେ ବାପା ମାଙ୍କ ଏଗେନଷ୍ଟରେ ଏମିତି କଣ ଯେ ପିଲା ଭାବେ ସେ ମୋରି ହିଁ କେବଳ ଏଇ ଲୋକଟି ଅଛି, ଆଉ ପୃଥିବୀରେ କେହି ନାହାନ୍ତି, ମୋ ତା ସାଙ୍ଗେ ଏଇ ରିଲେସନସିପ ମାନେ ଗୋଟେ ବିଶ୍ୱାସଯୋଗ୍ୟ ରିଲେସନସିପ ରଖିପାରିବି। ତାପରେ ସେମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ମିଛ କଥା କହନ୍ତି ଯେ ମାନେ କି କହନ୍ତି ଯେ ଚାଲ ଯିବା, ମନେକର ଗୋଟେ ପିଲାଟେ ଚାଲ ଯିବା ଗାଧେଇବାକୁ ଯିବା, କି ବଡ ଲୋକମାନେ କହିବେ କଣ କି ଯିବା, ମନେକର ଖେଳିକି ଆସୁଛୁ, ତୁ ମୋ ଆଗେ ଡ୍ରେସ ଚେଞ୍ଜ କରିଦେ, ମୁଁ ତୋ ଡ୍ରେସ ଚେଞ୍ଜ କରିଦେବି। ଗୋଟେ ଛୋଟ ପିଲାଟେ ଜାଣିପାରିବନି, ସେ ପ୍ରଥମେ ବୁଝିପାରିବନି। ଏମିତି ଧୀରେ ଧୀରେ ତାଙ୍କୁ ଇମୋସନାଲି ଆଗ ନିଜର କ୍ଲୋଜ କରନ୍ତି, ସେମାନଙ୍କ ବିଶ୍ୱାସ ଭାଜନ ହୁଅନ୍ତି। ତାପରେ ଏମିତି ବ୍ୟବହାର କରିବା ଆରମ୍ଭ କରନ୍ତି, ଯେମିତି ଗୋଟେ କାନ୍ଧରେ ହାତ ରଖିବା, ହାତଟା ଧରି କିସ୍ କରିଦବା, ଚୁଟିରେ ହାତ ମାରିଦବା। ଏଇ ସବୁ ଜିନିଷ ହେଲା ପରେ ସେମାନେ ଧୀରେ ଧୀରେ ଆହୁରି ସେକ୍ସୁଆଲ ରିଲେସନ ରଖନ୍ତି। ତ ପିଲାଟାକୁ ତାପରେ ଗୋଟେ ପଶ୍ଚାତାପ କରିବାକୁ ମାନେ ପଡିବ ଯେ ଏମିତି ଗୋଟେ ଆମେ ଗୋଟେ ରଖିଛୁ, ଏଇଟା ବାହାର ଲୋକ ଜାଣିଦେଲେ ଖରାପ, ମନ ଦୁଃଖ କରିବେ, ତେଣୁ ବାପା ମାଙ୍କୁ କହିବେନି, ତୋର ମୋର ଏଇଟା ପର୍ସନାଲ କଥା, ତୋର ମୋର ଏଇଟା ସିକ୍ରେଟ କଥା।
ତ ଶ୍ରୀଯୁକ୍ତ କର, ଏଇ ସବୁ ଟାଇମରେ ଏଇ ଯୋଉ ଭଳି ପାଗଳ ମାନେ ବୁଲନ୍ତି, ଏଇ ଯୋଉ ଭଳି ଶୈତାନ ମାନେ ବୁଲନ୍ତି ମଣିଷ ରୂପରେ, ଏମାନଙ୍କୁ ସାବାଡ଼ କରିବା ପାଇଁ ଛୋଟ ଛୋଟ ଯେଉଁ ନାବାଳିକା ମାନେ ରହିଛନ୍ତି ତାଙ୍କୁ କ'ଣ କରାଯିବା ଦରକାର? କାହିଁକିନା ବିଶେଷ କରି ଦେଖାଯାଇଛି ଛୋଟ ଛୋଟ ନାବାଳିକାମାନଙ୍କ ସହିତ ସେତେବେଳେ ଏଇସବୁ ଜିନିଷ ହୁଏ ଯେତେବେଳେ ତାଙ୍କ ରିଲେଟିଭ୍ ଲୋକମାନେ ମଧ୍ୟ ତାଙ୍କ ସହିତ କ୍ଲୋଜ୍ ହୁଅନ୍ତି ଏବଂ ତାଙ୍କ ସହିତ ଅସଦାଚରଣ କରନ୍ତି। କିନ୍ତୁ ରାଜରାସ୍ତାରେ ଯେତେବେଳେ ତାଙ୍କ ସହିତ ଏଭଳି ଅସଦାଚରଣ ହେଉଛି, ତ ସେଠି ସେ ପିଲାଟି କ'ଣ କରାଯିବା ଦରକାର ଏବଂ ତାକୁ କି ପ୍ରକାର ଟ୍ରେନିଂ ଦେବା ଦରକାର?
ନାଇଁ ଦେଖନ୍ତୁ, ଏଇଟା ରାଜ ରାସ୍ତାରେ ହଉଛି ବୋଲି ନୁହେଁ, ଏଇଟା ସବୁଆଡେ ହଉଛି। ଆପଣ ଜାଣନ୍ତୁ, ଯୋଉମାନେ ଆଡଲ୍ଟ ଲୋକ ପିଲାମାନଙ୍କୁ ଏପରି ମିସବିହେଭ କରିଥାନ୍ତି, ସେମାନେ ନିହାତି ନିଜର ଦୂର ପରିବାର ରିଲେସନ ବା ଗୋଟେ ଫ୍ରେଣ୍ଡ ସର୍କଲରେ ବି ଥାନ୍ତି। ତେଣୁ ଏଇଟା ଗୋଟେ ଆସିଲା ଏବଂ ଆମ ଲୋକଲୋଚନକୁ ଆସିଲା ଏବଂ ବାରମ୍ବାର ଏଇପରି ଭାବରେ ବ୍ୟବହାର କରୁଛି, ଆମେ ଧରିଲୁ। କିନ୍ତୁ ଦୂର ଏଇଟା ପରିବାର ଭିତରେ, ଏକ୍ସଟେଣ୍ଡେଡ ଫ୍ୟାମିଲି ଭିତରେ, ସାଙ୍ଗମାନେ ନିଜର କ୍ଲୋଜ ରିଲେସନ ଭିତରେ ଏମିତି ବ୍ୟବହାର କରିଥାନ୍ତି। ତେଣୁ ଏଇଟା ତ ବହୁତ କମ ସେ ଲୋକଟି କ୍ରାଇମ କରୁଛି, ଆପଣ ତାକୁ ପାଗଳ ବୋଲି ଆମେ କହିବାନି। ଇଏ ନିଶ୍ଚୟ ଗୋଟେ ମାନସିକ ସମସ୍ୟା ଥାଇପାରେ, ତେଣୁକରି କିନ୍ତୁ ଆକୁ ଗୋଟେ ଆଗେନ୍ଷ୍ଟ କ୍ରିମିନାଲ ପ୍ରୋସିଡିୟର ପ୍ରୋସିଡିଂ ନିଶ୍ଚୟ କରିବା ଉଚିତ। କିନ୍ତୁ ପିଲାମାନେ ଜାଣିବା ଉଚିତ ଯେ ଏମିତି ବ୍ୟବହାର ଯୋଉମାନେ କରୁଛି, ଗୋଟେ ଜଣେ ଏମିତି ଆମକୁ ମିଛରେ କିଛି ବିନା କାରଣରେ ସାହାଯ୍ୟ କରୁଛି, କାହିଁ ଚକୋଲେଟ ଆଣୁଛି, ତାହାର କିଛି ଗୋଟେ ରହିଛି ଅସୁବିଧା। ତେଣୁ ଘରେ ବାପା ମା ମାନେ ବି ବୁଝିବା କଥା ଏମିତି ବାହାର ଲୋକଙ୍କ ସହିତ କିପରି ବ୍ୟବହାର କରିବ, କେତେ ଦୂରେଇକି ରହିବ।
କର, ବର୍ତ୍ତମାନ ସୁଦ୍ଧା ଯୋଉ ବାପା ମାନେ ବର୍ତ୍ତମାନ ସୁଦ୍ଧା ଟିଭି ଦେଖୁଥିବେ, ନିଶ୍ଚିତ ଭାବରେ ତାଙ୍କର ଏଇ ଚିତ୍ର ଦେଖିଲା ପରେ ଛାତି ଥରେଇ ଉଠୁଥିବ। କିନ୍ତୁ ବାପା ମା ମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ତାଙ୍କ ପିଲାମାନଙ୍କୁ କ'ଣ ଶିଖେଇବେ ଯାହାଦ୍ୱାରା ସେ ନିଜେ ନିଜକୁ ଫାଇଟ୍ କରିପାରିବ?
ପ୍ରଥମ କଥା ହେଲା, ଯୋଉ ଆଗ ଆମେ ଏଇଟା ବାହାରେ ଏଇ ଯୋଉ ରାସ୍ତାରେ ଯାଉଛନ୍ତି କି ଏକା ଯାଉଛି କି ଏମିତିଆ ରାସ୍ତାକୁ ଆଭଏଡ କରିବା ଉଚିତ। ତାହେଲେ କୌଣସି ଗୋଟେ ଆଗ ଫିଜିକାଲ କଣ୍ଟାକ୍ଟ ହବନି। ଦ୍ୱିତୀୟ କଥା ହେଲା, ଯଦି ଏଇଟା ସିସିଟିଭିରେ ଧରା ପଡିଗଲା କି ଦି ତିନି ଥର ହେଇଥିବ କଣ୍ଟିନ୍ୟୁସ୍, ଏମିତି ବହୁତ ଜାଗାରେ ବହୁତ ଥର ହେଇଥାଇପାରେ ଏବଂ ବିଭିନ୍ନ ପ୍ରକାର ମିଛରେ ଗିଫ୍ଟ ନେବେନି, ଗୋଟେ ଲୋକଠୁ କାହିଁକି ତାକୁ ଡିସ୍କସନ ନିଜର ସିକ୍ରେଟ କିଛି କହିବେନି। ଆଗ ଯାହା ପ୍ରୋବ୍ଲେମ ହବ ବାପା ମାଙ୍କୁ କହିବା ଉଚିତ। ଜଣ କୌଣସି ଚାଇଲ୍ଡ ବା ପିଲାଟି ଏବେ ବି ଆପଣଙ୍କ ଶୁଣୁଥାଇ ପାରନ୍ତି, ସେମାନେ ଏଇ ଭାବରେ ପୀଡ଼ିତ ହେଇଥିବେ। ସେମାନଙ୍କୁ ଲାଜ ଲାଗୁଥିବ ଯେ ଆମେ କହିବା ଉଚିତ ନୁହେଁ, କିନ୍ତୁ ସେମାନେ ବାହାରକୁ ବାହାରିକି ନିଜର ଦୁଃଖ ଜଣେଇବା ଉଚିତ, ନିଜ ବାପା ମାଙ୍କୁ ଆଗ କହିବା ଉଚିତ, କାରଣ ସେମାନେ ଏଥିପାଇଁ ଦୋଷୀ ନୁହେଁ। ପିଲାମାନେ ଆକୁ ଜାଣିବା କଥା, ଏ ଦୋଷ ସେମାନେ କରିନାହାନ୍ତି, ଆଙ୍କୁ ଫସା ଯାଇଛି। ତେଣୁକରି ଆଗ ସେମାନେ ପରିବାର ଲୋକ କି ଟିଚର ହୁଅନ୍ତୁ, ଯେକୌଣସି ସୋସିଆଲ ନିଜର ନିଜ ଲୋକଙ୍କ ପାଖରେ ଖୋଲିକି କହିଦେବା ଉଚିତ। କାରଣ ଏଇ ଯୋଉ ଆବ୍ୟୁଜ ଟା ହେଲା, ଚାଇଲ୍ଡ ଆବ୍ୟୁଜ ତ ହେଲା, କିନ୍ତୁ ଆ ସାଙ୍ଗରେ ହଜାର ହଜାର ପିଲାଙ୍କର ଏମିତି ବର୍ତ୍ତମାନ ହଉଥିବ। ସେମାନେ ବାହାରକୁ ବାହାରି ନିଜର ମନ କଥା ଆଗ ଘର ଲୋକଙ୍କୁ କହିବା କଥା ଯେ ସେମାନେ ନହେଲେ ଏଇଟା କଣ୍ଟିନ୍ୟୁ ଗୋଟେ ଭିସିୟସ୍ ସାଇକଲ ଚାଲିବ, ପିଲାଟି ବାରମ୍ବାର ଏମିତି ପୀଡ଼ିତ ହଉଥିବ, ଜୀବନ ସାରା ହଉଥିବ, ଆମେ ଜାଣିପାରିବାନି। ବହୁତ ପିଲା ଅଛନ୍ତି, ତାଙ୍କର ପିଲାଦିନେ ବା ବହୁତ ଲୋକ ଅଛନ୍ତି ପିଲାଦିନେ ଏମିତି ଭାବେ ପୀଡ଼ିତ ହେଇଥିବେ ଏବଂ ବହୁତ ପିଲା ଏବେ ବି ପୀଡ଼ିତ ହଉଥିବେ ଯୋଉମାନେ କହୁନାହାନ୍ତି। ସେମାନେ ତାଙ୍କର ଏଇ ସିକ୍ରେସି ବା ଯୋଉମାନେ ଭାବୁଛନ୍ତି ଲାଜ ନ କରିକି ବାହାରକୁ ବାହାରି ନିଜ ପିତାମାତାଙ୍କ ସାଙ୍ଗରେ ଆଲୋଚନା କରିବା
ସେ ପିଲାମାନଙ୍କ ପାଇଁ କଣ ମେସେଜ ରହିବ ଡକ୍ଟର କର? ସେ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣ କଣ ମେସେଜ ଦେବେ? ଯଦି ତାଙ୍କ ସହିତ କିଛି ଏଭଳି ଘଟଣା ଘଟୁଛି, ତ ସେ ଘଟଣାଟିକୁ ସେ କିଭଳି ଭାବରେ ସେୟାର କରିବେ, କାହା ସହିତ ସେୟାର କରିବେ ଆଉ କୋଉ ଉପାୟରେ ସେୟାର କରିବେ?
ପ୍ରଥମେ କଥା ହେଲା, ସେମାନେ ଜାଣିବା ଉଚିତ ଯେ ଏଥିପାଇଁ ସେମାନେ ଦାୟୀ ନୁହନ୍ତି, ଏଥିପାଇଁ ସେମାନେ ହଉଛନ୍ତି ଭିକ୍ଟିମ। ଦାୟୀ ହଉଛି ସେ ବଡ ଲୋକ ବା ଆଡଲ୍ଟ, କାରଣ ସେମାନଙ୍କର ମ୍ୟାଚୁରିଟି, ମାନସିକ ଭାବେ ମ୍ୟାଚୁରିଟି ପାଇନାହାନ୍ତି। ତେଣୁକରି ଏଥିପାଇଁ ସେମାନେ କୌଣସି ଲାଜ କରିବାର ନାହିଁ ଯେ, ଏବଂ ଯଦି ସେମାନେ ବର୍ତ୍ତମାନ ଲୁଚେଇବେ, ଜୀବନ ସାରା ଏହିପରି ଭାବେ କଷ୍ଟ ପାଇବାର ସମ୍ଭାବନା ଅଛି ଆଉ ଏବଂ ଏହା ମାନସିକ ବିଷାଦ ଆଡକୁ ନେଇଯାଇପାରେ। ତେଣୁ ପ୍ରଥମେ ନିଜର ବାପା ମା, ଘର ଲୋକଙ୍କୁ କନଫିଡେନ୍ସକୁ ନବାକୁ ପଡିବ। ଆଉ ଏଠି ବାପା ମା ମାନେ ଜାଣିବା ଉଚିତ, ଘର ଲୋକ ଜାଣିବା ଉଚିତ, କାରଣ ସେମାନେ ଭାବିବେ ଏଥିରେ ଆମର ପିଲାଟାରୁ ଭୁଲ ଥାଇପାରେ। କାରଣ ବହୁତ କେସରେ ଏଇ ଯୋଉ ଆବ୍ୟୁଜ କରନ୍ତି, ପ୍ରାୟ ଅଧିକାଂଶ ହଉଛନ୍ତି ପୁରୁଷ, କେବଳ କିଛି ପରସେଣ୍ଟେଜ ମାତ୍ରାରେ ସ୍ତ୍ରୀ ଲୋକ ବି ଅଛନ୍ତି ଯୋଉମାନେ କି ଛୋଟ ପିଲାମାନଙ୍କୁ ଆବ୍ୟୁଜ କରନ୍ତି। ତେଣୁକରି ସେମାନେ ବାପା ମା ମାନଙ୍କୁ, କାରଣ ଘର ଲୋକ ଭାବିବେ ଯେ ଆମ ପିଲାର ଭୁଲ ଥିଲା, ତ ଆଗ ପରିବାର ଲୋକଙ୍କଠୁ ଗୋଟେ କନଫିଡେନ୍ସ ପାଇବା ଦେବେ। ପରିବାର ଲୋକଙ୍କ ଦାୟିତ୍ୱ ହଉଛି ତାଙ୍କୁ କନଫିଡେନ୍ସ ଦବା ଯେ ତମର କିଛି ଭୁଲ ନୁହେଁ, ଯାହା କହିବୁ ଆମେ ଅଛୁ, ତେଣୁ ଆମେ ତମ ସାଙ୍ଗରେ ଛିଡା ହେଇଛୁ। ତାପରେ ଧୀରେ ଧୀରେ କେମିତି ହେଲା ଡିଟେଲରେ ଯଦି ବର୍ଣ୍ଣନା କରିବେ, ଘର ଲୋକଙ୍କ ସପୋର୍ଟ ପାଇବେ ଏବଂ ତାପରେ ଆମେ ସୋସାଇଟି ବା ସାମାଜିକ କର୍ମୀଙ୍କ, ପୋଲିସର ଏସବୁ ସାହାଯ୍ୟ ମଧ୍ୟ ନେଇପାରିବା।
ଓକେ, ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ଡାକ୍ତର ସମ୍ରାଟ କର, ଆପଣଙ୍କ ବହୁତ ବହୁତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଯେଉଁ ଅଭିଯୁକ୍ତମାନେ ଏଭଳି କାଣ୍ଡ କାରନାମା କରୁଛନ୍ତି ଏବଂ ଯେଉଁ ଛୋଟ ଛୁଆମାନେ, ଯେଉଁ ନାବାଳିକାମାନେ, ଯେଉଁମାନେ ଏଭଳି ଜିନିଷର ଶିକାର ହେଉଛନ୍ତି, ଯେଭଳି ଅସଦାଚରଣର ଶିକାର ହେଉଛନ୍ତି, ସେମାନେ ତାଙ୍କର ପୁରା ଜିନିଷ ପରିବାର ଲୋକଙ୍କ ଆଗରେ କହିବା କଥା ଏବଂ ପରିବାର ଲୋକ ଏ ଜିନିଷକୁ ଫେଥକୁ ନେବା କଥା। ଏବଂ ଏଥିରେ ଯାହା ଡାକ୍ତର କର ଆଲୋଚନା କରୁଥିଲେ, ଏଥିରେ ଯେଉଁମାନେ ଆଡଲ୍ଟ ଅଛନ୍ତି ସେଇମାନଙ୍କର ହିଁ ଏଥିରେ ସବୁଯାକ ଭୁଲ ରହୁଛି, କାହିଁକିନା ସେମାନେ ଆଡଲ୍ଟ ଅଛନ୍ତି ଏବଂ ନାବାଳିକାମାନଙ୍କୁ ସହିତ ଏଭଳି ସେମାନେ ଅସଦାଚରଣ କରୁଛନ୍ତି, ସେମାନଙ୍କୁ ମିସବିହେଭ୍ କରୁଛନ୍ତି। ଏଇଭଳି ରାକ୍ଷସକମାନଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେବେ ପୁଲିସ ଏ ଦିଗରେ ତତ୍ପରତା ଦେଖାଇଲେ ହିଁ ଏ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।